ଶୁଭ ସକାଳ ପିଲାମାନେ, ତୁମେ ସବୁ କେମିତି ଅଛ? ପାଠ ପଢ଼ାପଢ଼ି ଠିକ୍ ଚାଲିଛି ତ? ହଉ, ଆଜି ଆମେ ତୁମର ହସଖେଳ ବହିର ଛେଳି ଡରେ ପାଣିକି ଗପଟି ପଢ଼ିବା। ତୁମେ ଗପଟି ଶୁଣ। ଗପ ଶୁଣିଲେ ଭଲ ଲାଗିଲେ ବହି ଖୋଲିବ, ବହିରୁ ଚିତ୍ର ଦେଖିବ ଏବଂ ଦିଦି କ'ଣ ଗପ କହିଥିଲେ ମନେ ପକାଇବ। ହଉ ପିଲାମାନେ, ମୁଁ ତୁମକୁ ଗପଟି କହୁଛି, ମନ ଦେଇକି ଶୁଣ। ବଣ ଭିତରେ ପାହାଡ଼ଟିଏ, ଗୋଟେ ବଣ ଥିଲା, ସେ ବଣରେ ପାହାଡ଼ଟିଏ ଥିଲା। ପାହାଡ଼ ତଳେ ଝରଣାଟିଏ ଝରଝର କରି ବହି ଯାଉଥାଏ। ପାହାଡ଼ର ତଳରେ ଝରଣା ଗୋଟେ ଥିଲା, ସେ ଝରଣାଟି ଝରଝର କରି ବହି ଯାଉଥାଏ। ଝଲମଲ ପାଣି, ମାଛମାନେ ଫକ୍ ଫକ୍ ଡିଆଁ ଡେଇଁ କରୁଥାନ୍ତି। ସେ ପାଣି ଗୁଡ଼ିକ ବହୁତ ଝଲମଲ ପରିଷ୍କାର, ମାଛମାନେ ଫକ୍ ଫକ୍ ହେଇକି ଡିଆଁ ଡେଇଁ କରୁଥାନ୍ତି। ସେଇ ଯେଉଁ ପାଣି ପାଖରେ ଛେଳିଟିଏ ଝରଣା ପାଖରେ ଯାଉଥିଲା। ଛେଳିଟିଏ କେଉଁଠି ଯାଉଥିଲା? ଝରଣା ପାଖରେ ଯାଉଥିଲା। ଛେଳି ଝଲମଲ ପାଣିକୁ ଦେଖିଲା। ଛେଳି ଝଲମଲ ପାଣିକୁ ଦେଖିଲା, ଗାଧୋଇବାକୁ ତାର ମନ ହେଲା। ସେ ପାଣି ଭିତରକୁ ଡେଇଁ ପଡ଼ିଲା। କିଏ ଡେଇଁ ପଡ଼ିଲା? ଛେଳି। ମାଛ ଦେହରେ ତା ଗୋଡ଼ ବାଜିଗଲା। କାହାର ଗୋଡ଼ ବାଜିଗଲା? ଛେଳିର ଗୋଡ଼ ମାଛ ଦେହରେ ବାଜିଗଲା। ମାଛଟି ରାଗରେ ଗର ଗର ହୋଇ ଛେଳିର ଗୋଡ଼କୁ କାମୁଡ଼ି ଦେଲା। ଛେଳିର ଦେହ ଝିମଝିମ ହୋଇଗଲା। ସେ ଭୟରେ ପାଣିରୁ ବାହାରି ପଳେଇଗଲା। ସେଇଦିନଠାରୁ ଛେଳି ପାଣି ଭିତରକୁ ଯାଏ ନାହିଁ। ଗପଟି କେମିତି ଲାଗିଲା ପିଲାମାନେ ତୁମକୁ? ଛେଳି ଡରେ ପାଣିକି। ଧନ୍ୟବାଦ। ଆଉ ଗପଟି ଶୁଣିବ, ଗପଟି ଘରେ ବାପା ମାଆଙ୍କୁ ଶୁଣାଇବ, ମନ ଦେଇକି ପଢ଼ାପଢ଼ି କରିବ। ଧନ୍ୟବାଦ। ତୁମର ରାଜଶ୍ରୀ ଦିଦି।